ରାହୁଲଙ୍କ ସପକ୍ଷରେ କଂଗ୍ରେସ ସମର୍ଥକ। ଭାଇରାଲ ହେଉଛି ମୋ ଘର ରାହୁଲ ଗାନ୍ଧୀଙ୍କ ଘର ପୋଷ୍ଟ। ଘର ଆଗରେ ପୋଷ୍ଟର ଲଗାଉଛନ୍ତି ସମର୍ଥକ। ସମର୍ଥକଙ୍କ କହିବା ଅନୁସାରେ ରାହୁଲ ଗାନ୍ଧୀ ବିଜେପି ଦୁର୍ନୀତି ଉପରେ ପ୍ରଶ୍ନ ଉଠାଇଥିବାରୁ ବିଜେପି ପ୍ରତିଶୋଧର ଭାବନା ସହିତ କାମ କରୁଛି। ତେଣୁ ସାଂସଦ ପଦ ଯିବା ପରେ ସାଙ୍ଗେ ସାଙ୍ଗେ ରାହୁଲଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ ଆସିଛି। ତେବେ ଏନେଇ ସୋସିଆଲ ମିଡିଆରେ ରାହୁଲଙ୍କର ସମର୍ଥକମାନେ ମୋ ଘର ରାହୁଲଙ୍କ ଘର ପୋଷ୍ଟର ଧରି ଫଟୋ ଉଠାଇ ପୋଷ୍ଟ କରୁଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତରେ ଟ୍ୱିଟରରେ ଏହା ଏକ ନମ୍ବରରେ ଟ୍ରେଣ୍ଡ ଥିଲା। 2019 ଲୋକସଭା ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ "ଚୌକିଦାର ଚୋର ହେ" ସ୍ଲୋଗାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ଏହି ତୀରକୁ ଏକ ସେତୁ କରି "ମେଁ ଭି ଚୌକିଦାର ହୁଁ" ସ୍ଲୋଗାନ ଦେଇଥିଲେ। ସମଗ୍ର ନିର୍ବାଚନ ପ୍ରଚାର ନିଜେ ବଦଳିଗଲା। ତେବେ କଂଗ୍ରେସର ଏବେ ସମାନ ପରିସ୍ଥିତି ଦେଖାଦେଇଛି। 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ବାତିଲ କରାଯାଇଛି। ତାଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ରାହୁଲ ମଧ୍ୟ ଏଥିରେ ସହମତ ହୋଇଛନ୍ତି। ବର୍ତ୍ତମାନ ବିପର୍ଯ୍ୟୟକୁ ଏକ ସୁଯୋଗରେ ପରିଣତ କରିବାକୁ କଂଗ୍ରେସ ଚେଷ୍ଟା କରୁଛି। ସୋସିଆଲ ମିଡିଆରେ ଅନେକ ପୋଷ୍ଟ ଭାଇରାଲ ହେଉଛି। ଲୋକମାନେ ସେମାନଙ୍କ ଘରେ ପୋଷ୍ଟର ଲଗାଉଛନ୍ତି, ଯେଉଁଥିରେ ଲେଖା ଅଛି ଯେ ମୋ ଘର ରାହୁଲ ଗାନ୍ଧୀଙ୍କର ଘର। ରାହୁଲ ଗାନ୍ଧୀଙ୍କ ସମର୍ଥକମାନେ ରାଗି ଯାଇଛନ୍ତି। ସେମାନେ କହୁଛନ୍ତି, ପ୍ରତିଶୋଧ ପରାୟଣ ହୋଇ କେନ୍ଦ୍ର ସରକାର ଏଭଳି କାର୍ଯ୍ୟ କରୁଛନ୍ତି। ଲୋକସଭା ସଦସ୍ୟତା ବାତିଲ ହେବା ପରେ ଆଉ ସେ ସାଂସଦ ନୁହନ୍ତି। ବର୍ତ୍ତମାନ ସେ ପାଇଥିବା ଆବାସ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାହୁଲଙ୍କର ପ୍ରଶଂସକମାନେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ପ୍ରତିଶୋଧ ନେଇ କାର୍ଯ୍ୟ କରୁଛନ୍ତି। ଏପରି ଅନେକ ନେତା ଅଛନ୍ତି, ଯେଉଁମାନେ ସାଂସଦ ପଦ ହରାଇବା ପରେ ମଧ୍ୟ ବହୁ ବର୍ଷ ଧରି ସରକାରୀ ଗୃହରେ ରହିଆସୁଥିଲେ ମଧ୍ୟ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଏହା ହୋଇନାହିଁ। ତାଙ୍କୁ ମାତ୍ର ଏକ ମାସ ସମୟ ଦିଆଯାଇଛି ଘର ଖାଲି କରିବା ପାଇଁ। ରାହୁଲ ଗାନ୍ଧୀ ମଧ୍ୟ ତୁରନ୍ତ ରାଜି ହୋଇଛନ୍ତି ଘର ଖାଲି କରିବା ପାଇଁ। ସେ ଏକ ଚିଠି ଲେଖିଛନ୍ତି ଯେ ସେ ଏହି ନିୟମ ପାଳନ କରିବେ ଓ ବଙ୍ଗଳା ଖାଲି କରିଦେବେ। ସୋସିଆଲ ମିଡିଆରେ ଏହାକୁ ଏକ ସୁଯୋଗ ଭଳି ବ୍ୟବହାର କରୁଛି କଂଗ୍ରେସ। କଂଗ୍ରେସ କର୍ମୀମାନେ ସେମାନଙ୍କ ଘରେ ମୋ ଘର ରାହୁଲ ଗାନ୍ଧୀଙ୍କ ଘର ସ୍ଲୋଗାନର ପୋଷ୍ଟର ଲଗାଉଛନ୍ତି। ତାଙ୍କ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ବହୁତ ପୋଷ୍ଟ କରାଯାଉଛି। ତେବେ ଏହିସବୁ ପୋଷ୍ଟକୁ ଦେଖିଲେ ଲାଗୁଛି, 2024 ନିର୍ବାଚନରେ କଂଗ୍ରେସ ଏହି ପ୍ରସଙ୍ଗକୁ ଆଗକୁ ବଢ଼ାଇବ। ରାହୁଲ ଗାନ୍ଧୀ ଏହା ମଧ୍ୟ କହିଛନ୍ତି ଯେ ବିରୋଧୀଙ୍କୁ ସରକାର ସବୁଠାରୁ ବଡ଼ ଅସ୍ତ୍ର ଦେଇଛନ୍ତି। ବର୍ତ୍ତମାନ ସାରା ଦେଶରେ ତାଙ୍କର ସମର୍ଥକମାନେ ମେରା ଘର ରାହୁଲ ଗାନ୍ଧୀଙ୍କ ଘର ନାମକ ଏକ ଅଭିଯାନ ଚଳାଉଛନ୍ତି। ସମର୍ଥକମାନେ କହିଛନ୍ତି ଯେ ରାହୁଲ ଗାନ୍ଧୀ ସ୍ୱର ଉତ୍ତୋଳନ କରିଥିଲେ, ତେଣୁ ତାଙ୍କର ସଦସ୍ୟତା ଛଡ଼ାଇ ନିଆଯାଇଛି। Bureau report, rising Odisha.